ଏଇଠି ବାହାରୁ ବାହାରୁ ଆମକୁ ସନ୍ଧ୍ୟା ହେଇଗଲାଣି। ହଜବେଣ୍ଡ ଟିକେ ଲେଟ୍ରେ ଆସିଲେ, କାମ ଥିଲା ତାଙ୍କର, ତ କାମ ସାରିକି ସେ ଆସିଲେ। ଆଉ ଡୁଡୁଲ ବି ବହୁତ ଖୁସି, କାହିଁକି ନା ସେ ବହୁତ ଦିନ ପରେ ଆଜି ବାହାରକୁ ବାହାରିଛି। ଆଉ କୁଆଡ଼େ ଯାଉଛି ସେଇଟା ଆପଣ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିବେ।
ଡୁଡୁଲ? ବରା। ହଉ, ତ ଆମେ ଆସିକି ପହଞ୍ଚି ଯାଇଛୁ ଶାଶୁ ଘରେ। ଏଠି ବରା ଗୋଟେ ଜାଗାରେ ମୋର ଅଛି, ଏଠି ଏତେ ଦୂରରେ ଅଛି ଚାଟା। ଚା ବରା ଆମେ ଖାଉଛୁ। ପୁରା କ୍ରିସ୍ପି ବରା।
ସନ୍ଧ୍ୟାବେଳେ ଡୁଡୁଲର ମୋର ବରା ଟିକେ ଖାଇସାରିଲା ପରେ ଏଇଠି ମୁଁ ଡିନର୍ ପାଇଁ ରୁଟି ବନେଇ ଦେଇଛି ଆଉ ଏଇଠି ଡାଲମା ବି ବନେଇ ଦେଇଛି, କାହିଁକି ନା ସବୁଠୁ ଘରର ସହଜ ଉପାୟ ଯଦି ତରକାରୀ କ'ଣ ଥିବ ତ ସେଇଟା ହେଲା ଡାଲମା। ଅତି ସହଜରେ ବନିଯାଏ, ମାନେ ସିଝେଇ ଦେଲ, ଛୁଙ୍କିଦେଲ, ସରିଗଲା। ତ ତାପରେ ଏଇଠି ବାପାଙ୍କୁ ଆଉ ୟାଙ୍କୁ ଦେଇଦେଇଛି ଖାଇବା ପାଇଁ। ଇଏ ପଖାଳ ଖାଉଛନ୍ତି, କାହିଁକିନା ତାଙ୍କ
ମୁଁ ଏଠି ଭାତ ନେଇ ଆସିଛି, ମାନେ ରାତିରେ ଯେହେତୁ ଗରମ ଭାତ ଟିକେ ହେଇଥିଲା, ଇଚ୍ଛା ହେଲା ଖାଇବାକୁ, ତ ଭାତ ତା ସହିତ ଏଇଠି ଡାଲମା କରିଦେଇଥିଲି, ମାନେ ରୁଟି ବି କରିଥିଲି। ଏଇଠି ଡାଲମା ନେଇ ଆସିଛି ଆଉ ଏ ଡାଲମାରୁ ଏଇଠି ଆଳୁ କାଢ଼ିକି ମୁଁ ଟିକେ ତାକୁ ଚକଟି ଦେଇଛି, ଭାତ ସାଙ୍ଗରେ ବଢ଼ିଆ ଲାଗେ। ଆଜି ତ ମୋର ଏବେ ମୁଁ ଏକୁଟିଆ ବସିଛି, ମାନେ ଖାଇବାର ପାର୍ଟନର କେହି ନାହାନ୍ତି ମୋର, ତ ଏକୁଟିଆ ଖାଇଦେଉଛି। ଆଶା କରୁଛି ମୋ ମିନି ଭ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ନେକ୍ସଟ ରହିଲା ମୁଁ କାହିଁକି ଶାଶୁଘରକୁ ଆସିଛି, ସେଇଟା କାଲି ଆପଣମାନେ ଦେଖିଲେ ଜାଣିପାରିବେ ଭିଡ଼ିଓ। ତ ରହିଲି, ମୁଁ ଏବେ ଖାଇଦେବି। ଜୟ ଜଗନ୍ନାଥ।